Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଶାର କିଛି ଇତିହାସ ଉପରେ କୋଶ୍ଚିନ୍ ଡିସ୍କସନ୍ କରିବା। କେବଳ ବଛା ବଛା କୋଶ୍ଚିନ୍ ଓଡ଼ିଶାର ଇତିହାସ ଉପରେ ନେଇକି ଆସିଛୁ। ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSSC Forest Guard, Forester, Livestock Inspector, OSSSCର RI, ARI, ଅମିନ ପ୍ରତ୍ୟେକ ଏକ୍ଜାମ୍ ପାଇଁ କି ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ବି ସବୁ ଆପଣଙ୍କୁ ଏକ୍ସଟ୍ରା କୋଶ୍ଚିନ୍ କହିବି, ସେସବୁ ଆପଣ ଏକ୍ସଟ୍ରା କୋଶ୍ଚିନ୍ ଯାକ ନୋଟ୍ ଡାଉନ୍ କରିକି ରଖନ୍ତୁ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଠିକ୍ ଅଛି? ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି, କେବଳ ଓଡ଼ିଶା ଉପରେ ହିଁ ଆପଣମାନେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ ଯେ କି question number 1, who among the following was the first Mughal emperor of India? ଦେଖନ୍ତୁ, ଭାରତର ପ୍ରଥମ ମୋଗଲ ଏମ୍ପେରର ବା ପ୍ରଥମ ମୋଗଲ ସମ୍ରାଟଙ୍କ ନାମ ପଚାରିଛି। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଆକବର ନା ବାବର ନା ଶାହଜାହାନ ନା ହୁମାୟୁନ? ଏମାନଙ୍କ ମଧ୍ୟରୁ କିଏ ଯିଏକି ଭାରତର ପ୍ରଥମ ସମ୍ରାଟ ଥିଲେ, ମୋଗଲ ସମ୍ରାଟ ଥିଲେ? କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ବି, ବାବର। ଠିକ୍ ଅଛି? ବାବର ଯିଏକି ପ୍ରଥମ କ'ଣ ଥିଲେ ନା ଆମର ମୋଗଲ ଏମ୍ପେରର, ଯିଏକି ମୋଗଲ ସମ୍ରାଟ ଥିଲେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ଏଠି ଯାହା କହୁଛି ଆପଣମାନେ ନୋଟ୍ ଡାଉନ୍ କରନ୍ତୁ। ଆପଣଙ୍କୁ କୋଶ୍ଚିନ୍ଟି କ'ଣ ପଚାରିବ ନା ବାବରଙ୍କ ପୁଅଙ୍କ ନାମ କ'ଣ? ବାବରଙ୍କ ପୁଅଙ୍କ ନାମ କ'ଣ? ଆପଣମାନେ କ'ଣ କହିବେ ନା ହୁମାୟୁନ। ନୋଟ୍ କରନ୍ତୁ, ହୁମାୟୁନ। ପୁଣି ଆପଣଙ୍କୁ ପଚାରିବ ହୁମାୟୁନ ପୁଅଙ୍କ ନାମ କ'ଣ? ତ ଆପଣମାନେ କହିବେ ଆକବର। ଠିକ୍ ଅଛି? ବାବରଙ୍କ ପୁଅ ହେଲେ ହୁମାୟୁନ, ହୁମାୟୁନଙ୍କ ପୁଅ ହେଲେ ଆକବର, ମନେ ରଖିଥିବେ। ଏବଂ ଆକବରଙ୍କ ପୁଅଙ୍କ ନାମ ହେଉଛି କ'ଣ? ଆକବର ପୁଅଙ୍କ ନାମ କ'ଣ? ତ ଆପଣମାନେ କହିବେ ଜାହାଙ୍ଗୀର। ଏବଂ ଜାହାଙ୍ଗୀରଙ୍କ ପୁଅଙ୍କ ନାମ ହେଉଛି ଶାହଜାହାନ। ସବୁ ଆପଣମାନେ ମନେ ରଖିଥିବେ। ଏବଂ ଶାହଜାହାନଙ୍କ ପୁଅଙ୍କ ନାମ ହେଉଛି କ'ଣ ନା ଔରଙ୍ଗଜେବ। ଇଏ କିଏ କାହା ପୁଅ ଆପଣମାନେ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି? ଯେ କି ଏଠି ଆମକୁ ପଚାରିଥିଲା କି ପ୍ରଥମ ମୋଗଲ ଏମ୍ପେରର କିଏ? ଆପଣମାନେ କହିବେ ଅପସନ୍ ବି, ବାବର। ବାବର ହେଉଛନ୍ତି ପ୍ରଥମ ମୋଗଲ ଏମ୍ପେରର। ଠିକ୍ ଅଛି? ଦେଖନ୍ତୁ, ଏଇ ଯେଉଁ ପ୍ରଥମ ଆପଣଙ୍କୁ ପଚାରିଲା କି ଏମ୍ପେରର ବା ସମ୍ରାଟ କିଏ, ଆପଣମାନେ ଜାଣିଲେ ବାବର। ଏଠି ମନେ ରଖନ୍ତୁ, କୋଶ୍ଚିନ୍ଟି ପଚାରିଦେବ ପ୍ରଥମ ବ୍ୟାଟେଲ ପାନିପତ ଯୁଦ୍ଧଟା, ପ୍ରଥମ ବ୍ୟାଟେଲ ପାନିପତ କେବେ ହୋଇଥିଲା? ତ ଆପଣମାନେ କହିବେ 1526ରେ ହୋଇଥିଲା। ଠିକ୍ ଅଛି? 1526ରେ ହେଇଥିଲା। କାହା କାହା ମଧ୍ୟରେ ହୋଇଥିଲା ନା ଆମର କାହା କାହା ମଧ୍ୟରେ ନା ଇବ୍ରାହିମ ଲୋଦି ଏବଂ ବାବର। ଠିକ୍ ଅଛି? ବୁଝିପାରିଲେ? ବାବର ଏବଂ ଇବ୍ରାହିମ ଲୋଦିଙ୍କ ବି ମଧ୍ୟରେ, ଦୁଇ ଜଣଙ୍କ ମଧ୍ୟରେ ଯାଇକି ଫାଷ୍ଟ ବ୍ୟାଟେଲ ପାନିପତଟା ହୋଇଥିଲା। ଏଥିରେ ଯାଇକି ଇବ୍ରାହିମ ଲୋଦି ହାରି ଯାଇଥିଲେ, ଯେ କି ଆମର ବାବର ଯାଇକି ଜିତିଥିଲେ। ଠିକ୍ ଅଛି? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, ଯାହା ବି ସବୁ ଆପଣଙ୍କୁ ଏଠି ଏକ୍ସଟ୍ରା କ୍ୱେଶ୍ଚିନ୍ କହିଲି, ସେ ସବୁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଖାଲି ରଖିଦେଲେ ହେବନି, ସେ ନୋଟ୍ ଡାଉନ୍କୁ ଯେଉଁ କରିଥିବେ ତାକୁ ସବୁ ପଢ଼ନ୍ତୁ ଠିକ୍ସେ। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 2 କହୁଛି, which year the capital of India was shifted from Kolkata to Delhi by the British government? ବଢ଼ିଆ କ୍ୱେଶ୍ଚିନ୍ଟି କହିଲା କି ଯେ କି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସମୟରେ, ବ୍ରିଟିଶ ସମୟରେ ଯେ କି ଓଡ଼ିଶାର ଯେ କି କ୍ୟାପିଟାଲ କୋଲକାତାରୁ ଦିଲ୍ଲୀକୁ କେବେ ସ୍ଥାନାନ୍ତରିତ ହୋଇଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 2? ତ ଆପଣମାନେ କହିବେ ଅପସନ୍ ବି, 1911। ଠିକ୍ ଅଛି? 1911। ପର୍ଟିକୁଲାର ଡେଟ୍ ଯଦି ଆପଣଙ୍କୁ ପଚାରିବ, ନୋଟ୍ କରନ୍ତୁ, 12 ଡିସେମ୍ବର, 12 ଡିସେମ୍ବର 1911ରେ ଯାଇକି ଓଡ଼ିଶାର କ୍ୟାପିଟାଲ ଆମର କେଉଁଠୁ ନା ଆମର କଲିକତାରୁ ଦିଲ୍ଲୀକୁ ସ୍ଥାନାନ୍ତରିତ ହୋଇଥିଲା। ପୁଣି ପଚାରିବ, ଯଦି 12 ଡିସେମ୍ବର 1911 ସ୍ଥାନାନ୍ତରିତ ହେଲା, ତାହେଲେ ଓଡ଼ିଶାର, ସରି, ଆମର ଯେଉଁ ଭାରତର କ୍ୟାପିଟାଲ କୋଲକାତା କେବେ ହୋଇଥିଲା, କଲିକତା କେବେ ହୋଇଥିଲା? ନା ଆପଣମାନେ କହିବେ ଯେ ଆମର ବ୍ରିଟିଶ ସମୟରେ ହୋଇଥିଲା, ଯେ କି 1772, 1772ରେ ଯାଇକି ଓଡ଼ିଶାର, ସରି, ଆମର ଭାରତର କ୍ୟାପିଟାଲ ଆମର କୋଲକାତା ହୋଇଥିଲା ଏବଂ କଲିକତାରୁ ଆମର ଦିଲ୍ଲୀକୁ ସ୍ଥାନାନ୍ତରିତ ହୋଇଥିଲା 12 ଡିସେମ୍ବର 1911ରେ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 3। ଏଠି କ୍ୱେଶ୍ଚିନ୍ଟି କ'ଣ କହିଲା କୁହନ୍ତୁ? Who was the first Governor General of Free India? Who was the first Governor General of Free India? କୁହନ୍ତୁ, ଆମର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ଇଣ୍ଡିଆର? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 3ର? ତ ଆପଣମାନେ କହିବେ ଅପସନ୍ ସି, ଲର୍ଡ଼ ମାଉଣ୍ଟବ୍ୟାଟେନ୍। ଠିକ୍ ଅଛି? ଲର୍ଡ଼ ମାଉଣ୍ଟବ୍ୟାଟେନ୍ ଯିଏକି ଫ୍ରି ଇଣ୍ଡିଆର ଯେ କି ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ। ଯେଉଁମାନେ ଭାବୁଛନ୍ତି ସି ରାଜଗୋପାଳଚାରୀ, ସି ରାଜଗୋପାଳଚାରୀ ହେବନି, କାହିଁକି ହେବନି ନା ଦେଖନ୍ତୁ, ଇଏ ଯେଉଁ ଆମର ରହିଲେ କି ଲର୍ଡ଼ ମାଉଣ୍ଟ ବେଣ୍ଟେନ୍, ଆଙ୍କର ଆମର ଯେଉଁ ଟାଇମ୍ ପିରିୟଡ଼ କଥା ଯଦି ପଚାରିବ, ଆପଣମାନେ କ'ଣ କହିବେ ନା ଯେ କି 21 ଫେବୃଆରୀ 1947ରୁ, ନୋଟ୍ କରନ୍ତୁ, 21 ଫେବୃଆରୀ 1947ରୁ ଆରମ୍ଭ କରିକି 15 ଅଗଷ୍ଟ 1947। ଠିକ୍ ଅଛି? କ'ଣ ନା 15 ଅଗଷ୍ଟ 1947 ପର୍ଯ୍ୟନ୍ତ କିଏ ଥିଲେ ନା ଲର୍ଡ଼ ମାଉଣ୍ଟ ବେଣ୍ଟେନ୍ ଥିଲେ। ଠିକ୍ ଅଛି? ଯଦି ପଚାରିବ ଆପଣଙ୍କୁ, ମନେ ରଖନ୍ତୁ ଯେ କି ଆମର ଏଇଟା କ'ଣ କହିଲି ନା 1947ରୁ 15 ଅଗଷ୍ଟ 1947 ପର୍ଯ୍ୟନ୍ତ ଥିଲେ। ପୁଣି ଇଣ୍ଡିପେଣ୍ଡେନ୍ସ ପରେ ବି ମଧ୍ୟ ଇଏ ଥିଲେ। ମନେ ରଖନ୍ତୁ, ଇଣ୍ଡିପେଣ୍ଡେନ୍ସର ପରେ ବି ମଧ୍ୟ ଥିଲେ। କେବେ ନା 15 ଅଗଷ୍ଟ ଆରମ୍ଭ କରିକିନି, 15 ଅଗଷ୍ଟ 1947ରୁ ଆରମ୍ଭ କରିକିନି 21 ଜୁନ 1948 ପର୍ଯ୍ୟନ୍ତ ଥିଲେ। 21 ଜୁନ 1948, ମନେ ରଖିଥିବେ। ଠିକ୍ ଅଛି? ପ୍ରଥମେ ଯାଇକି ଲର୍ଡ଼ ମାଉଣ୍ଟ ବେଣ୍ଟେନ୍ ଯାଇକି 21 ଫେବୃଆରୀ 1947ରୁ 15 ଅଗଷ୍ଟ 1947। ତାପରେ ଯେତେବେଳେ ଆମେ ସ୍ୱାଧୀନତା ହାସଲ କରିନେଲେ, ତାପରେ ପୁଣି ଯାଇକି 15 ଅଗଷ୍ଟ 1947ରୁ 21 ଜୁନ 1948 ପର୍ଯ୍ୟନ୍ତ ଯାଇକି ଆମର ଫ୍ରି ଇଣ୍ଡିଆର ଯାଇକି ଆମର ଗଭର୍ଣ୍ଣର ଜେନେରାଲ ଥିଲେ। ବୁଝିପାରିଲେ? ତାପରେ ଦେଖନ୍ତୁ, ଯେଉଁ ଚକ୍ରବର୍ତ୍ତୀ ସି ରାଜଗୋପାଳଚାରୀ ଯେଉଁମାନେ ଭାବୁଛନ୍ତି, ଆଙ୍କର ବି ଟାଇମ୍ ପିରିୟଡ଼ କଥା ଆପଣ ମନେ ରଖନ୍ତୁ, 21 ଜୁନ 1948ରୁ, 21 ଜୁନ 1948ରୁ ଆରମ୍ଭ କରିକିନି 26 ଜାନୁଆରୀ 1950। କ'ଣ କହିଲି ନା 26 ଜାନୁଆରୀ 1950 ପର୍ଯ୍ୟନ୍ତ ଥିଲେ। କିଏ ନା ସି ରାଜଗୋପାଳଚାରୀ, ଯିଏକି ଚକ୍ରବର୍ତ୍ତୀ ରାଜଗୋପାଳଚାରୀ ଆମେ କହିବା ତାଙ୍କୁ। ଠିକ୍ ଅଛି? ଦେଖନ୍ତୁ ସାଙ୍ଗମାନେ, ଏଟା ତ ଆପଣମାନେ ଜାଣିଲେ ଆମର ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ। ଠିକ୍ ଅଛି? ତାପରେ ମନେ ରଖନ୍ତୁ, ଯେତେବେଳେ ଗଭର୍ଣ୍ଣର କଥା ଉଠିଛି ମାନେ ଟୋଟାଲ ଆମେ ଡିସ୍କସନ୍ କରିନେବା। ଓଡ଼ିଶାର ଯଦି ପଚାରିବ ବିଫୋର୍ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ପ୍ରଥମ ଗଭର୍ଣ୍ଣର କିଏ ଥିଲେ, ତ ଆପଣମାନେ କହିବେ ସାର୍ ଜନ୍ ହଷ୍ଟିନ୍ ହବାକ। ଠିକ୍ ଅଛି? ସାର୍ ଜନ୍ ହଷ୍ଟିନ୍ ହବାକ, ସାର୍ ଜନ୍ ହଷ୍ଟିନ୍ ହବାକ ଯାଇକି ବିଫୋର୍ ଇଣ୍ଡିପେଣ୍ଡେନ୍ସର ପ୍ରଥମ ଗଭର୍ଣ୍ଣର ଥିଲେ ଏବଂ ଆମର ଓଡ଼ିଶା ଗଠନ, ସ୍ୱତନ୍ତ୍ର ଓଡ଼ିଶା ଗଠନ ପରେ ଯେ କି ପ୍ରଥମ ଗଭର୍ଣ୍ଣର କଥା ଯଦି ପଚାରିବ, ଆପଣମାନେ କହିବେ ସାର୍ ଜନ୍ ହଷ୍ଟିନ୍ ହବାକ। ତାପରେ ଯଦି ଆପଣଙ୍କୁ ପଚାରିବ ଯେ କି ଆମର ଓଡ଼ିଶାର ଇଣ୍ଡିପେଣ୍ଡେନ୍ସ ପୂର୍ବର ଶେଷ ଗଭର୍ଣ୍ଣର କିଏ ଥିଲେ, ଇଣ୍ଡିପେଣ୍ଡେନ୍ସ ପୂର୍ବର ଶେଷ ଗଭର୍ଣ୍ଣର କିଏ ଥିଲେ, the last governor of କ'ଣ ନା ବିଫୋର୍ ଇଣ୍ଡିପେଣ୍ଡେନ୍ସ, ଆପଣମାନେ କହିବେ ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ମନେ ରଖନ୍ତୁ, ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ ଯିଏକି ବିଫୋର୍ ଇଣ୍ଡିପେଣ୍ଡେନ୍ସର ଲାଷ୍ଟ ଗଭର୍ଣ୍ଣର ଥିଲେ। ଏବଂ ଆଫ୍ଟର ଇଣ୍ଡିପେଣ୍ଡେନ୍ସର ପ୍ରଥମ ଗଭର୍ଣ୍ଣର କିଏ ଯଦି ପଚାରିବ, କ'ଣ କହିବେ ନା ଆଫ୍ଟର ଇଣ୍ଡିପେଣ୍ଡେନ୍ସର ଯାଇକି କୈଳାସ ନାଥ କାଟଜୁ। ଠିକ୍ ଅଛି? କୈଳାସ ନାଥ କାଟଜୁ ଯାଇକି ଆଫ୍ଟର ଇଣ୍ଡିପେଣ୍ଡେନ୍ସର ପ୍ରଥମ ଗଭର୍ଣ୍ଣର ଥିଲେ। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି? Which act of British Parliament abolished the East India Company monopoly over trade in India? ଦେଖନ୍ତୁ, କ୍ୱେଶ୍ଚନଟି କହୁଛି ଯେ କି ଇଷ୍ଟ ଇଣ୍ଡିଆ କମ୍ପାନୀ ଏକ ଛତ୍ରବାଦ ଟାଇପ୍ର ବା ଏକ ଛତ୍ରବାଦ ପ୍ରକାରର ବିଜନେସ୍ କରୁଥିଲା, ଯେ କି ଏଟା କେଉଁ ଆକ୍ଟ ବଳରେ ଯେ କି ତାକୁ ବନ୍ଦ କରାଯାଇଥିଲା? ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ତାର କ'ଣ ଏକ ଛତ୍ରବାଦ ଯେଉଁ କହିଲା ବାଗିଆ କି ବେପାର କରୁଥିଲା ବା ବାଣିଜ୍ୟ କରୁଥିଲା, ତ ସେଇ ଏକ ଛତ୍ରବାଦଟାକୁ ଇଷ୍ଟ ଇଣ୍ଡିଆ କମ୍ପାନୀର କେଉଁ ଆକ୍ଟ ବଳରେ ବନ୍ଦ କରିଦିଆଯାଇଥିଲା? କରେକ୍ଟ ଆନ୍ସର କ'ଣ ହେବ ନା option D, Charter Act of 1830। ଏଇ ଆକ୍ଟ ବଳରେ ଯେତେବେଳେ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ରହିଲା, ତାର ଏକ ଛତ୍ରବାଦ ବିଜନେସଟାକୁ ଦେଖି ବନ୍ଦ କରିଦିଆଯାଇଥିଲା। ବୁଝିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ଟି କ'ଣ କହୁଛି ପ୍ରଥମେ ବୁଝନ୍ତୁ। Who headed Cabinet Mission? Cabinet ମିଶନର ମୁଖ୍ୟ କିଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ'ଣ କହିବେ ନା option D, Lord Pethick Lawrence. ଠିକ୍ ଅଛି? ଲର୍ଡ଼ ପ୍ୟାଥିକ୍ ଲରେନ୍ସ ଯିଏକି ଆମର କ୍ୟାବିନେଟ୍ ମିଶନର ହେଡ୍ ଥିଲେ। ଠିକ୍ ଅଛି? କେବେ ହେଡ୍ ଥିଲେ ନା 1946, 1946ରେ ଯିଏକି ଆମର କ୍ୟାବିନେଟ୍ ମିଶନର ହେଡ୍ ଥିଲେ। କିଏ ଥିଲେ ନା ଲର୍ଡ଼ ପ୍ୟାଥିକ୍ ଲରେନ୍ସ। ବୁଝିପାରିଲେ? ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? The English had seen how the Hindu and Muslim had fought shoulder to shoulder during the। ଭଲ କ୍ୱେଶ୍ଚିନ୍ଟି ସାଙ୍ଗମାନେ ପଚାରିଛି। ଏଠି କ୍ୱେଶ୍ଚିନ୍ଟି କହିଲା କି ଯେ କି ଆମର କେଉଁ ବା କେଉଁ ବିରୋଧ, ଆମର ଯେଉଁ ବ୍ରିଟିଶମାନଙ୍କ ବିରୋଧରେ ଯେ କି କେଉଁ ଆନ୍ଦୋଳନଟାକୁ ଯେ କି ହିନ୍ଦୁ ଏବଂ ମୁସଲିମ ଦୁଇ ଜଣ ଯେ କି ମିଶିକି ସେଇଟାକୁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ option B, Revolt of 1857। Revolt of 1857, ଯେଉଁଟାକି ସେ ଆମର ଇଂରେଜମାନଙ୍କ ବିରୋଧରେ ବା ବ୍ରିଟିଶମାନଙ୍କ ବିରୋଧରେ ଯେ କି ହିନ୍ଦୁ ଏବଂ ମୁସଲିମ ମିଶିକି ଏଇଟାକୁ ଲଢ଼ିଥିଲେ। ବୁଝିପାରିଲେ? ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Question number 7. Where did Subhash Chandra Bose establish the provisional government of Free India? କ'ଣ କହୁଛି ନା ଦେଖନ୍ତୁ, ଏଠି ଯେ କି ଆମର ସୁଭାଷ ଚନ୍ଦ୍ର ବୋଷକୁ, ଠିକ୍ ଅଛି ନା, ସୁଭାଷ ଚନ୍ଦ୍ର ବୋଷକୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ତାଙ୍କୁ, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ତାଙ୍କୁ ସାହାଯ୍ୟ କଲାନି, ତ ସୁଭାଷ ଚନ୍ଦ୍ର ବୋଷ କ'ଣ କଲେ ନା ଗୋଟେ ଅସ୍ଥାୟୀ ସରକାର ଗଠନ କଲେ। ଠିକ୍ ଅଛି? କ'ଣ କଲା ନା Provisional Government of Free India, ଯେ କି ଗୋଟେ ଅସ୍ଥାୟୀ ସରକାର ଗଠନ କଲେ। କିଏ ନା ସୁଭାଷ ଚନ୍ଦ୍ର ବୋଷ। ଏଠି କହିଲା କି ସୁଭାଷ ଚନ୍ଦ୍ର ବୋଷ କେଉଁ ଜାଗାରେ ଗୋଟିଏ ଅସ୍ଥାୟୀ ସରକାର ଗଠନ କରିଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 7ର? ନା ଆପଣମାନେ କହିବେ ଅପସନ୍ ବି, ବ୍ୟାଙ୍କକ୍। ଠିକ୍ ଅଛି? ବ୍ୟାଙ୍କକ୍ ଠାରେ ଯାଇକି ଆମର ସୁଭାଷ ଚନ୍ଦ୍ର ବୋଷ ଗୋଟିଏ ଅସ୍ଥାୟୀ ସରକାର ଗଠନ କରିଥିଲେ। ଯେତେବେଳେ ସେଠିକା ସରକାର ତାଙ୍କୁ ସାହାଯ୍ୟ କରିନଥିଲା, ସେ ଗୋଟେ ଅସ୍ଥାୟୀ ସରକାର ଗଠନ କରିଦେଇଥିଲେ। ଠିକ୍ ଅଛି? ନମ୍ବର 8 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଲା। ଦେଖନ୍ତୁ, କ୍ୱେଶ୍ଚିନ୍ କହୁଛି କି when did Gandhi address a public meeting at Cuttack during the Non Cooperation Movement? ଦେଖନ୍ତୁ, ଗାନ୍ଧିଜୀ ଓଡ଼ିଶାର ଯଦି ପଚାରିବ, ଗାନ୍ଧିଜୀ ଓଡ଼ିଶାକୁ କେବେ ପ୍ରଥମେ ଆସିଥିଲେ, ତ ସମସ୍ତେ ଜାଣିଛନ୍ତି 1921 କହିଦେବେ। କଟକର କେଉଁ ଜାଗାକୁ ନା ଆମର ଓଡ଼ିଶାର କେଉଁ ଜାଗାକୁ ନା କଟକ। ଠିକ୍ ଅଛି? କ'ଣ ପାଇଁକି ଆସିଥିଲେ ନା ନନ୍ କୋଅପରେସନ୍ ମୁଭମେଣ୍ଟର ଗୋଟେ ମିଟିଂ ଥିଲା, ସେଇଟା କ'ଣ କେମିତି ହେବ କ'ଣ ନାହିଁ ବା ସେଇ ବିଷୟରେ ଆମର କରିବା ପାଇଁକି ମହାତ୍ମା ଗାନ୍ଧୀ ଓଡ଼ିଶାର କଟକକୁ ଆସିଥିଲେ। କ୍ୱେଶ୍ଚନଟି କହିଲା କି ମହାତ୍ମା ଗାନ୍ଧୀ କେବେ ଆସିଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ବି, ମାର୍ଚ୍ଚ ମାସ 23 ତାରିଖ 1921 ମସିହାରେ। ଠିକ୍ ଅଛି? 1921 ମସିହା ମାର୍ଚ୍ଚ ମାସ 23 ତାରିଖରେ ଯେ କି ମହାତ୍ମା ଗାନ୍ଧୀ ଓଡ଼ିଶାର କଟକକୁ ଆସିଥିଲେ ନନ୍ କୋଅପରେସନ୍ ମୁଭମେଣ୍ଟ କରିବା ପାଇଁ। ଠିକ୍ ଅଛି? ତାପରେ ଦେଖନ୍ତୁ, କ୍ୱେଶ୍ଚନଟି ପଚାରିବ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଟୋଟାଲ କେତେ ଥର ଆସିଛନ୍ତି? ନା ଆପଣମାନେ କହିବେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଟୋଟାଲ 8 ଥର ଆସିଛନ୍ତି। ଠିକ୍ ଅଛି? ବୁଝିପାରୁଛନ୍ତି ତ? ପ୍ରଥମ ଥର ପାଇଁକି ଯାଇକି ଆସିଥିଲେ 1921 ମାର୍ଚ୍ଚ ମାସ 23 ତାରିଖରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Question number 9. At which place national flag was hoisted for the first time in India? ଭାରତର କେଉଁ ଜାଗାରେ ପ୍ରଥମ ଥର ପାଇଁକି କ'ଣ ହେଇଥିଲା ନା ଆମର ଯେଉଁ ନ୍ୟାସନାଲ୍ ଫ୍ଲାଗ ଯାଇକି ଉତ୍ତୋଳନ କରାଯାଇଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ସି, କୋଲକାତା। କୋଲକାତା ଠାରେ ଯାଇକି ପ୍ରଥମ ଥର ପାଇଁକି ଆମର ଯେଉଁ ନ୍ୟାସନାଲ୍ ଫ୍ଲାଗ ରହିଲା, ତାକୁ ଯାଇକି ଉତ୍ତୋଳନ କରାଯାଇଥିଲା। ତ ଯଦି ପର୍ଟିକୁଲାର ଡେଟ୍ କଥା ପଚାରିବ, କ'ଣ କହିବେ ନା 7 ଅଗଷ୍ଟ 1906। 7 ଅଗଷ୍ଟ 1906ରେ ଯାଇକି କୋଲକାତାଠାରେ ପ୍ରଥମ ଥର ପାଇଁ ଉତ୍ତୋଳନ କରାଯାଇଥିଲା। ଯଦି ପଚାରିବ କି ନ୍ୟାସନାଲ୍ ଫ୍ଲାଗ୍ର ରେସିଓ କେତେ, the ratio of national flag, ଆପଣମାନେ କହିବେ 3:2। 3:2 ହେଉଛି ନ୍ୟାସନାଲ୍ ଫ୍ଲାଗ୍ର ଆମର ରେସିଓ। ପୁଣି ପଚାରିବ କି ନ୍ୟାସନାଲ୍ ଆମର ଯେଉଁ ଫ୍ଲାଗ୍ ରହିଲା, ତାକୁ କିଏ କରିଥିଲେ? ତ ଆପଣମାନେ କହିବେ ପିଙ୍ଗାଳି ଭେଙ୍କୟା। ଠିକ୍ ଅଛି? ପିଙ୍ଗାଳି ଭେଙ୍କୟା ଯାଇକି ଏଇ ଫ୍ଲାଗ୍କୁ ଆମର କରିଥିଲେ। ବୁଝିପାରିଲେ? ଯାହାର ରାସିଓ ହେଉଛି 3:2। ଏଟା ବି ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି ରହୁଛି। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ। Which was the first kingdom annexed by British under Doctrine of Lapse in 1848? କ'ଣ କହୁଛି ନା ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଅଣ୍ଡରରେ କେଉଁ କିଙ୍ଗଡମ୍ ପ୍ରଥମେ ବ୍ରିଟିଶ ଅଣ୍ଡରକୁ ଚାଲି ଯାଇଥିଲା? କ'ଣ କହିଲା ନା Doctrine of Lapse ଅଣ୍ଡରରେ କେଉଁ କିଙ୍ଗଡମ୍ ପ୍ରଥମେ ବ୍ରିଟିଶ ଅଣ୍ଡରକୁ ଯାଇକି ଚାଲି ଯାଇଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଅପସନ୍ ସି, ସାତରା। ଠିକ୍ ଅଛି? ସାତରା ଯେଉଁ ରହିଲା କିଙ୍ଗଡମ୍ଟା, ଏଇଟା ଯାଇକି ଆମର ବ୍ରିଟିଶ ଅଣ୍ଡରକୁ ପ୍ରଥମେ ଚାଲି ଯାଇଥିଲା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Question number 11. Whose birth anniversary is celebrated as World Red Cross Day? ଆମର ଯେଉଁ World Red Cross Day celebrated କରାଯାଉଛି, କାହାର ଜନ୍ମଦିନରେ, କାହାର ବାର୍ଥ ଆନିଭର୍ସରୀରେ ଯେ କି ଆମର ୱାର୍ଲଡ ରେଡ୍ କ୍ରସ୍ ଡେଟାକୁ ସେଲିବ୍ରେଟେଡ୍ କରାଯାଉଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଯଦି ପଚାରିବ ୱାର୍ଲଡ ରେଡ୍ କ୍ରସ୍ ଡେ କେବେ ସେଲିବ୍ରେଟ୍ କରାଯାଏ, ତ ଆପଣମାନେ କହିବେ ମେ ମାସ 8 ତାରିଖ। ଠିକ୍ ଅଛି? ମେ 8 ତାରିଖରେ ଯେ କି ସେଲିବ୍ରେଟେଡ୍ କରାଯାଏ। କାହାର ବାର୍ଥ ଆନିଭର୍ସରୀରେ କ'ଣ କହିବେ?
କ'ଣ କହିବେ ନା ଅପସନ୍ ସି, ଯେ କି ଜିନ୍ ହେନେରୀ ଡୁଆଣ୍ଟ। ଠିକ୍ ଅଛି, ଜିନ୍ ହେନେରୀ ଡୁଆଣ୍ଟଙ୍କ ବାର୍ଥ ଆନିଭର୍ସରୀରେ ଯେ କି ଆମର ୱାର୍ଲଡ ରେଡ୍ କ୍ରସ୍ ଡେଟା ଯେ କି ସେଲିବ୍ରେଟେଡ୍ କରାଯାଏ। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ, କ୍ୱେଶ୍ଚିନ୍ଟି ଏଠି କ'ଣ କହୁଛି? Who is the first female recipient of the Bharat Ratna Award? ପ୍ରଥମ ଫିମେଲ୍ କିଏ ଯିଏକି ଭାରତ ରତ୍ନ ଆୱାର୍ଡ଼ଟାକୁ ରିସିଭ୍ କରିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 12? ନା ଆପଣମାନେ କହିବେ ଅପସନ୍ ସି, ଇନ୍ଦିରା ଗାନ୍ଧୀ। କେବେ କରିଥିଲେ ନା 1971ରେ ଯାଇକି ପ୍ରଥମ ଥର ପାଇଁକି ଇନ୍ଦିରା ଗାନ୍ଧୀ ଯିଏକି ଭାରତ ରତ୍ନ ଆୱାର୍ଡ଼ଟାକୁ ଯିଏକି ରିସିଭ୍ କରିଥିଲେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଯଦି ପଚାରିବ ସେକେଣ୍ଡରେ କିଏ କରିଥିଲେ, ତ ଆପଣମାନେ କହିବେ ମଦର ଟେରେସା। କେବେ କରିଥିଲେ ନା 1980ରେ କରିଥିଲେ। ତାପରେ ପୁଣି ଆଉ ଗୋଟେ କଥା ମନେ ରଖନ୍ତୁ, ତୃତୀୟରେ କିଏ କରିଥିଲେ? ତୃତୀୟରେ କିଏ କରିଥିଲେ ନା ଅରୁଣ ଅସିଫ ଅଲ୍ଲୀ। ଠିକ୍ ଅଛି, ଅରୁଣ ଅସିଫ ଅଲ୍ଲୀ ଯିଏକି ତୃତୀୟରେ, ଥାର୍ଡ଼ରେ ଯିଏକି ଭାରତରତ୍ନ ଆୱାର୍ଡ଼ଟାକୁ ରିସିଭ୍ କରିଥିଲେ। କେବେ ଯଦି ପଚାରିବ, ଆପଣମାନେ କହିବେ 1997। ତାପରକୁ ଆଉ ଗୋଟେ କଥା ମନେ ରଖନ୍ତୁ, ତାପରେ ଆମର ଯେଉଁ ଲତା ମଙ୍ଗେଶକର ବି କରିଥିଲେ। କେବେ କରିଥିଲେ ନା 2001ରେ। 2001ରେ ଆମର ଭାରତରତ୍ନ ଆୱାର୍ଡ଼କୁ ଲତା ମଙ୍ଗେଶକର 2001ରେ କରିଥିଲେ। ପ୍ରଥମେ ଯିଏକି କରିଥିଲେ ଇନ୍ଦିରା ଗାନ୍ଧୀ, ସେକେଣ୍ଡରେ କରିଥିଲେ ମଦର ତେରେସା। ଆମର କେବେ କରିଥିଲେ ନା ମଦର ତେରେସା ନା 1980ରେ କରିଥିଲେ ଏବଂ ଥାର୍ଡ଼ରେ ଯିଏକି କରିଥିଲେ ଅରୁଣ ଅସଫ ଅଲି, ଯିଏକି 1997ରେ କରିଥିଲେ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 13. Who is the author of the book The Discovery of India? The Discovery of India ନାମକ ଯେଉଁ ବହିଟା ରହିଲା, ଏହାର ଯେ କି ଅଥର କିଏ? ମୁଁ ଆପଣଙ୍କୁ ବୁକ୍ ଆଣ୍ଡ ଅଥର ଉପରେ ତିନୋଟି ଭିଡ଼ିଓ ପ୍ରୋଭାଇଡ଼ କରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଦେଖି ରଖନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି ରହୁଛି। କେବଳ ବୁକ୍ ଆଣ୍ଡ ଅଥର ଉପରେ ସେ କ୍ଲାସ୍ଟି ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଛି। ତ କୁହନ୍ତୁ, ଡିସ୍କଭରି ଅଫ୍ ଇଣ୍ଡିଆର ଯେ କି ଅଥର କିଏ? କ'ଣ କହିବେ ନା ଅପସନ୍ ଡି, ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଯେ କି ଡିସ୍କଭରି ଅଫ୍ ଇଣ୍ଡିଆର ଅଥର। ଯଦି ଆପଣଙ୍କୁ ପଚାରିବ ହିନ୍ଦ ସ୍ୱରାଜ, ଠିକ୍ ଅଛି, ଯିଏକି ତାର ଅଥର ହେଉଛନ୍ତି ମହାତ୍ମା ଗାନ୍ଧୀ, ହେଉଛନ୍ତି ହିନ୍ଦ ସ୍ୱରାଜର ଅଥର। ଏଠି କିନ୍ତୁ ପଚାରିଲା କି ଡିସ୍କଭରି ଅଫ୍ ଇଣ୍ଡିଆ, ଆପଣମାନେ କହିବେ ଜବାହରଲାଲ ନେହେରୁ ହେଉଛନ୍ତି ଡିସ୍କଭରି ଅଫ୍ ଇଣ୍ଡିଆର ଅଥର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 14. On which date did Mahatma Gandhi launch the civil disobedience movement with his famous Dandi March? ଦେଖନ୍ତୁ, ଏଠି କହିଲା କି କେଉଁ ଡେଟ୍ରେ ମହାତ୍ମା ଗାନ୍ଧୀ ଯାଇକି ଲଞ୍ଚ କରିଥିଲେ ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟ ତାକୁ। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ବା ପ୍ରସିଦ୍ଧ ଦାଣ୍ଡି ମାର୍ଚ୍ଚ। କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 14? ନା ଆପଣମାନେ କହିବେ ଅପସନ୍ ଏ, 12 ମାର୍ଚ୍ଚ 1930ରେ ଯାଇକି ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟ ବା ଆଇନ ଅମାନ୍ୟ ଆନ୍ଦୋଳନଟାକୁ ଲଞ୍ଚ କରିଥିଲେ ମହାତ୍ମା ଗାନ୍ଧୀ। ମନେ ରହିଲା? ଡେଟ୍ ମନେ ରଖନ୍ତୁ ଯେ କି ଆଇନ ଅମାନ୍ୟ ଆନ୍ଦୋଳନ କେବେ ଲଞ୍ଚ କରାଯାଇଥିଲା, ଆପଣମାନେ କହିବେ 12 ମାର୍ଚ୍ଚ 1930ରେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 14, sorry, 15. Who was the representative of Congress at the second round table conference held in London? ଦେଖନ୍ତୁ, ଦ୍ୱିତୀୟ ଗୋଲ ଟେବୁଲ ବୈଠକ କେଉଁଠି ହେଇଥିଲା? ତ ଆପଣମାନେ କହିବେ ଲଣ୍ଡନରେ ହେଇଥିଲା। ସେ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଯିଏକି ଆମର କଂଗ୍ରେସ ତରଫରୁ କିଏ ରିପ୍ରେଜେଣ୍ଟେଟିଭ୍ ଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 15? ତ ଆପଣମାନେ କହିବେ ଅପସନ୍ ଡି, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଯିଏକି ଦ୍ୱିତୀୟ ଗୋଲ ଟେବୁଲ ବୈଠକ କେଉଁଠି ହେଇଥିଲା ନା ଲଣ୍ଡନ ହେଇଥିଲା। ସେଇ ଲଣ୍ଡନରେ ଯିଏକି ରିପ୍ରେଜେଣ୍ଟେଟିଭ୍ କାହାର ନା କଂଗ୍ରେସର ଜଣେ ରିପ୍ରେଜେଣ୍ଟେଟିଭ୍ ହିସାବରେ ମହାତ୍ମା ଗାନ୍ଧୀ ଯୋଗଦାନ କରିଥିଲେ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 16 କ'ଣ କହୁଛି ନା human history in Odisha began in which era? ଦେଖନ୍ତୁ, କ୍ୱେଶ୍ଚିନ୍ଟି ଆମର ଏଠି କହୁଛି ଯେ କି ମନୁଷ୍ୟ ଇତିହାସ, ହ୍ୟୁମାନ୍ ହିଷ୍ଟ୍ରି, ମନୁଷ୍ୟ ଇତିହାସ ଓଡ଼ିଶାର କେଉଁ ଯୁଗରେ ଆରମ୍ଭ ହୋଇଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଅପସନ୍ ବି, ଲୋୟର ପାଲେଲିଥିକ୍। ଠିକ୍ ଅଛି, କ'ଣ ନା ପାଲେଲୋଥିକ୍, ଲୋୟର ପାଲେଲୋଥିକ୍ ସମୟରେ ଯେ କି ଓଡ଼ିଶାରେ ଯେ କି ମନୁଷ୍ୟ ଇତିହାସଟା ଆରମ୍ଭ ହୋଇଥିଲା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ। In ancient time Odisha was known by the name. ଓଡ଼ିଶାର ଆନିସିଏଣ୍ଟ ଟାଇମ୍ରେ, ପୁରାତନ ଟାଇମ୍ରେ କେଉଁ ନାମରେ ଜଣାଯାଉଥିଲା? କ'ଣ କହିବେ ନା ଅପସନ୍ ଡି, କଳିଙ୍ଗ ନାମରେ ଯେ କି ଜଣାଯାଉଥିଲା। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 18. Who calls the region Odra Rashtra as Odisha? ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି ପ୍ରଥମେ ବୁଝନ୍ତୁ ଯେ କି କ୍ୱେଶ୍ଚିନ୍ଟି କହୁଛି କି କିଏ ଆମର ଓଡ଼ିଶାକୁ ଓଡ୍ର ରାଷ୍ଟ୍ର ବା ଓଡ୍ର ରାଷ୍ଟ୍ରକୁ ଓଡ଼ିଶା ବୋଲି ମେନସନ୍ କରିଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 18?
ନା ଆପଣମାନେ କହିବେ ଅପସନ୍ ଡି, ସାରଳା ଦାସ। ସାରଳା ଦାସ ଯେ କି ଆମର ଓଡ଼ିଶାକୁ ଓଡ୍ର ରାଷ୍ଟ୍ର ବୋଲି ମେନସନ୍ କରିଥିଲେ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର, ସାରଳା ଦାସ। ଠିକ୍ ଅଛି କି? ଯଦି ପଚାରିବ କେଉଁ ଡାଇନାଷ୍ଟି ସମୟରେ, ତ ଆପଣମାନେ କହିବେ ଗଜପତି ଡାଇନାଷ୍ଟି ସମୟରେ ଯେ କି ମେନସନ୍ କରିଥିଲେ। ଠିକ୍ ଅଛି, ଗଜପତି ଡାଇନାଷ୍ଟି ସମୟରେ ଯେ କି ଓଡ୍ର ରାଷ୍ଟ୍ରକୁ ଓଡ଼ିଶା ବୋଲି ମେନସନ୍ କରିଥିଲେ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 19। କ୍ୱେଶ୍ଚିନ୍ଟି କ'ଣ କହୁଛି? Which literary source mention Odisha has Kalinganagar situated on the west of Gomati river? କ'ଣ କହିଲା ନା କେଉଁ ସୋର୍ସରେ, ଠିକ୍ ଅଛି, which literary source, କେଉଁ ସୋର୍ସରେ ଯେ କି ମେନସନ୍ କରାଯାଇଛି ଯେ କି ଆମର ଓଡ଼ିଶା ଯେ କି ଆମର କଳିଙ୍ଗନଗର ଗୋମତୀ ରିଭର ୱେଷ୍ଟରେ ଯେ କି ସିଚୁଏଟେଡ୍, ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 19? ତ ଆପଣମାନେ କହିବେ ଅପସନ୍ ସି, ରାମାୟଣ। ରାମାୟଣରେ ଯେ କି ମେନସନ୍ କରାଯାଇଛି ଆମର କ'ଣ ନା ୱେଷ୍ଟ ଅଫ୍ ଗୋମତୀ ରିଭରରେ ଯେ କି ଓଡ଼ିଶା କଳିଙ୍ଗନଗରଟା ଯେ କି ଅବସ୍ଥିତ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 20। Who were the ruler of Kalinga before the establishment of Maurya dynasty? କ'ଣ କହୁଛି ନା ମୌର୍ଯ୍ୟ ରାଜବଂଶ ପ୍ରତିଷ୍ଠା ପୂର୍ବରୁ କଳିଙ୍ଗର ଶାସକ କିଏ ଥିଲେ? କ'ଣ କହିଲା ନା ମୌର୍ଯ୍ୟ ରାଜବଂଶ ପ୍ରତିଷ୍ଠା ପୂର୍ବରୁ କଳିଙ୍ଗ ଶାସକ କିଏ ଥିଲେ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, ନନ୍ଦ। ଠିକ୍ ଅଛି, ନନ୍ଦ ଯେ କି କଳିଙ୍ଗର ଶାସକ ଥିଲେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ, Kalinga War took place in which year? କେଉଁ ବର୍ଷ ଯାଇକି କଳିଙ୍ଗ ଯୁଦ୍ଧଟା ହୋଇଥିଲା? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, 261 ବିସି। ବିସିର ଫୁଲ୍ ଫର୍ମ କ'ଣ ନା ବିଫୋର ଖ୍ରୀଷ୍ଟ। ଯେ କି 261 ବିସିରେ ଯେ କି କଳିଙ୍ଗ ଯୁଦ୍ଧଟା ହୋଇଥିଲା। କେଉଁଠି ନା ଦୟା ନଦୀ କୂଳରେ ହୋଇଥିଲା। କାହା କାହା ମଧ୍ୟରେ ହୋଇଥିଲା? ଆପଣମାନେ 21 ଲେଖିକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ଯେ କି 261 ବିସିରେ କଳିଙ୍ଗ ଯୁଦ୍ଧଟା ଆମର ଦୟା ନଦୀ କୂଳରେ ହୋଇଥିଲା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 22। କ୍ୱେଶ୍ଚିନ୍ଟି କ'ଣ କହୁଛି? After Kalinga War, Kalinga became the dash province of the Maurya Empire. ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି କଳିଙ୍ଗ ଯୁଦ୍ଧ ପରେ କଳିଙ୍ଗ ମୌର୍ଯ୍ୟ ଏମ୍ପାୟାରର କେତେ ନମ୍ବର ପାର୍ଟ ହିସାବରେ ଥିଲା? କ'ଣ କହୁଛି ନା ଆଫ୍ଟର କଳିଙ୍ଗ ୱାର, କଳିଙ୍ଗ ଯୁଦ୍ଧ ପରେ Kalinga became the dash province of the Maurya Empire. Kalinga ଯୁଦ୍ଧ ପରେ କଳିଙ୍ଗ ମୌର୍ଯ୍ୟ ଏମ୍ପାୟାରର କେତେତମ ପାର୍ଟ ହିସାବରେ ଥିଲା? କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଡି, 5 ନମ୍ବର ପାର୍ଟ। ଠିକ୍ ଅଛି, କଳିଙ୍ଗ ଯୁଦ୍ଧ ପରେ ଯେ କି ଆମର କଳିଙ୍ଗ ମୌର୍ଯ୍ୟ ଏମ୍ପାୟାରର 5 ନମ୍ବର ପାର୍ଟ ହିସାବରେ ଥିଲା। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 23 ଦେଖନ୍ତୁ, ଯେ କି ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ଟି କ'ଣ କହୁଛି? Ashoka has been particularly influenced by the Buddhist monk. ଦେଖନ୍ତୁ, କାହା ପରାମର୍ଶ କ୍ରମେ ଯେ କି ବୁଦ୍ଧିଷ୍ଟ ଧର୍ମକୁ ଗ୍ରହଣ କରିଥିଲେ କିଏ ନା ଅଶୋକ। ଠିକ୍ ଅଛି, ଅଶୋକ ଯେ କି କାହାର ପରାମର୍ଶ କ୍ରମେ ବୁଦ୍ଧିଷ୍ଟ ଧର୍ମକୁ ଆପଣାଇଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ବି, ଉପଗୁପ୍ତ। ଉପଗୁପ୍ତଙ୍କ ପରାମର୍ଶ କ୍ରମେ ଅଶୋକ ଯେ କି ବୁଦ୍ଧିଷ୍ଟ ଧର୍ମକୁ ଆପଣାଇଥିଲେ। କ୍ଲିଅର? ଅପସନ୍ ବି ହେଇଯିବ ଯେ କି ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଇତିହାସ, ଓଡ଼ିଶା ଇତିହାସ ଉପରୁ କିଛି କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ହେଲ୍ପ କରିବ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।